ଆପୋଲୋ ହସ୍ପିଟାଲ ପରିସରରେ ଲିଭର ବା ଯକୃତ ପ୍ରତିରୋପଣ ସଫଳ ଭାବେ ହୋଇଛି। ଲିଭର ପ୍ରତିରୋପଣ କରିବା ପରେ ରୋଗୀ ଏକଦମ ସୁସ୍ଥ ଥିବା କୁହାଯାଇଛି। ଆପୋଲୋ ହସ୍ପିଟାଲ ପରିସରରେ ଆୟୋଜିତ ପ୍ରେସ୍ କନଫରେନ୍ସରେ ଯକୃତ ପ୍ରତିରୋପଣ ବାବଦରେ କୁହାଯାଇଥିଲା। ଏଥିରେ ଆପୋଲୋର ଚିଫ୍ ଅପରେଟିଂ ଅଫିସର ଆଲୋକ ଶ୍ରୀବାସ୍ତବ, ଡାକ୍ତର ସୋମେନ ରାୟ, ଡାକ୍ତର ସୁଶାନ୍ତ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଜଣେ ରୋଗୀ ଚାହିଁଲେ ବାହାର ରାଜ୍ୟକୁ ନ ଯାଇ ଏଠାରେ ପ୍ରତିରୋପଣ କରିପାରିବ ବୋଲି କୁହାଯାଇଥିଲା। ବାହାର ରାଜ୍ୟର ମେଡିକାଲ ଖର୍ଚ୍ଚ ଅପେକ୍ଷା 20ରୁ 30% କମ୍ ଖର୍ଚ୍ଚରେ ରୋଗୀଙ୍କ ଯକୃତ ପ୍ରତିରୋପଣ କରାଯାଇପାରିବ ବୋଲି ଆପୋଲୋ ତରଫରୁ କୁହାଯାଇଛି। ଯଦି ଜଣେ ରୋଗୀଙ୍କର ଲିଭର ପ୍ରତିରୋପଣ କରାଯାଏ, ସେ ଦୀର୍ଘ ଦିନ ଯାଏ ବଞ୍ଚିପାରିବେ। ତେବେ ଏଣିକି ଆଉ ଭୟ କରିବାର ନାହିଁ। ଆପୋଲୋ ହସ୍ପିଟାଲ ପରିସରରେ ଉତ୍ତମ ଚିକିତ୍ସା ଦିଆଯିବା ସହ ରୋଗୀଙ୍କୁ ସବୁ ସୁବିଧା ମିଳିବ ବୋଲି ମେଡିକାଲ ତରଫରୁ କୁହାଯାଇଛି। ବିଭିନ୍ନ କାରଣରୁ ଯକୃତ ଖରାପ ହୋଇଥାଏ। ଆଉ ଯକୃତ ଖରାପ ହେବା ମାତ୍ରକେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ବୋଲି କୁହାଯାଇଛି।
ମୁଁ ବୁଲିଲି ତିନି ଜାଗା। ବୁଲିଲା ପରେ ମୁଁ ଚିନ୍ତା କଲି ଯେ ମୁଁ ଅନ୍ୟମାନଙ୍କ ହାତରେ କାହିଁକି ନିଜକୁ ସମର୍ପି ଦେବି, ଏ ଆପୋଲୋରେ କାହିଁକି ସମର୍ପି ଦେବି? ଯେତେବେଳେ ମୋତେ ଡକ୍ଟର ସେଠୀ କହିଲେ ଯେ ହଁ, ଆମେ ଏଠି କରିବା ବୋଲି, ମୁଁ ତାହେଲେ ଆମେ ଏଇଠି କରିବା। ମୁଁ ନିଶ୍ଚିତ ସଜେଷ୍ଟ କରିବି, ଆପଣମାନେ ଓଡ଼ିଶାରେ କରନ୍ତୁ। ମୁଁ ନିଶ୍ଚିତ ଷ୍ଟ୍ରଙ୍ଗଲି ସଜେଷ୍ଟ କରିବି that you do it at particularly at Apollo, not anywhere.
Sir,
Apollo hospital ଭୁବନେଶ୍ୱରରେ ଆମେ ଆଜି ଆରମ୍ଭ କଲୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ, ଅଫିସିଆଲି ଲଞ୍ଚ କଲୁ।
ସକାଳୁ ଟିକେ ଡାଉନ୍ କର, ବୁମ୍ ପେଲନି ଭାଇ।
ଯକୃତର ଯେଉଁ ପ୍ରତିରୋପଣର ପ୍ରୋଗ୍ରାମ ପ୍ରଥମ ଥର ପାଇଁ ଆମେ ଷ୍ଟାର୍ଟ କଲୁ ଓଡ଼ିଶାରେ।
ସକାଳ ଟିକେ ଡାଉନ୍ କଲ। ତଳକୁ, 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 ଟିକେ ତଳକୁ କର।
ଆମ ରାଜ୍ୟରେ ଆଗରୁ ଯଦିଓ ଗୋଟେ ଦୁଇଟା ଯକୃତର ପ୍ରତିରୋପଣ ହେଇଛି, କିନ୍ତୁ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟର ଅବଭିୟସ୍ ପ୍ରୋଗ୍ରାମ ନଥିଲା।
ସକାଳୁ କହୁଛି, ତତେ ନୁହଁ।
ଆମେ କ'ଣ କଲୁ, ଆମର କିଛି ଡାକ୍ତର, କିଛି ନର୍ସେସ୍, କିଛି ଟେକ୍ନିକାଲ ଷ୍ଟାଫ୍, ସେମାନେ ଦେଶର ଅନ୍ୟ ସ୍ଥାନକୁ ଯାଇ ଆଉ ବାହାରେ ବି, ଦେଶ ବାହାରେ ଯାଇକି ପ୍ରଶିକ୍ଷଣ ଲାଭ କଲେ। ଆଗେ ସେମାନେ ଟ୍ରେନିଂ ନେଲେ। ମୁଁ ନିଜେ ଆପୋଲୋ ହସ୍ପିଟାଲ ଦିଲ୍ଲୀରେ ଥିଲି, ଲିଭର ଟ୍ରାନ୍ସପ୍ଲାଣ୍ଟ ସହିତ ଜଡ଼ିତ ଥିଲି।
ଆରେ ଭାଇ, ସକାଳର ଝିଅ କର, ବୁମ୍ ଟିକେ ଡାଉନ୍ କରିବ।
ଡକ୍ଟର ସୌମେନ ରାୟ ଆମର ଯେଉଁ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜନ, ସିଏ ବି ଆପୋଲୋ ହସ୍ପିଟାଲ ଦିଲ୍ଲୀରେ ଥିଲେ ଆଉ ସିଏ ବାହାରୁ ବି ଯାଇକି, ଦେଶ ବାହାରୁ ଯାଇକି। ଲିଭର ଟ୍ରାନ୍ସପ୍ଲାଣ୍ଟ ବା ଯକୃତର ଯେଉଁ ପ୍ରତିରୋପଣ, ସେଟା ଗୋଟେ ଜଟିଳତମ ପ୍ରକ୍ରିୟା, ଜଟିଳ ପ୍ରକ୍ରିୟା। କାହିଁକି? କାହିଁକିନା ଲିଭର ଆମ ଦେହରେ ଗୋଟେ, ତେଣୁ ଜଣେ ସୁସ୍ଥ ବ୍ୟକ୍ତିକୁ ତାର ଅଧା ଲିଭର ଦେବା ପାଇଁ ପଡ଼େ। ଆଉ ଯଦି କାଡାଭରିକ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ଜଣଙ୍କର ବ୍ରେନ୍ ଡେଡ୍ ହେଇଥାଏ, ତାର ଲିଭରଟାକୁ ଆମେ ନେଇପାରିବା। ତେଣୁ କିଡ଼ନୀ ଭଳିଆ ଦୁଇଟା କିଡ଼ନୀ ନାହିଁ, ଆମେ ଜଣେ ଦେଲେ ବି ହେବ, ଲିଭରରୁ ଫାଳେ ଦେବା ପାଇଁ ପଡ଼େ। ତେଣୁ ଡୋନର ଯିଏ ଲିଭର ଦେଉଛି ତା ପାଇଁ ବି କିଛି ରିସ୍କ ଥାଏ, ଆଉ ଯିଏ ନେବ ତା ପାଇଁ ଅବଭିୟସଲି ରିସ୍କ ଥାଏ। ତେଣୁ ଆମର ପ୍ରଥମ କାମ ଥାଏ, ଯଦି ଡୋନର ବା ଯିଏ ଦେଉଛି ତାର କିଛି ଅସୁବିଧା ହେବ ନାହିଁ, କାହିଁକିନା ସେ ସୁସ୍ଥ ଲୋକ ଆଉ ତାକୁଠୁ ନିଆଯାଉଛି ଲିଭର। ଆଉ ଅଙ୍ଗଦାନ ଗୋଟେ ମହତ୍ ଦାନ। ଯଦି କାଡାଭରିକ୍ ମାଧ୍ୟମରେ ଆମକୁ ଲିଭରଟା ମିଳିଲା, ତାହେଲେ ନଥିଙ୍ଗ ଲାଇକ୍ ଇଟ୍। ଏଇ ଯେଉଁ ଦୁଇଟା ଟ୍ରାନ୍ସପ୍ଲାଣ୍ଟ ଆମର ହେଲା, ପ୍ରଥମ ଟ୍ରାନ୍ସପ୍ଲାଣ୍ଟ ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା, ଆମ ପାଇଁ ଫାଷ୍ଟ କେସ୍ ଥିଲା। ଆମେ କ'ଣ କଲୁ, ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ ସେଟ୍ କରିବା ପାଇଁ ଆମର ଷ୍ଟାଫ୍, ଡକ୍ଟର ସମସ୍ତେ ବାହାରେ ଟ୍ରେନିଂ ନେଲେ, ପ୍ରଶିକ୍ଷିତ ହେଲେ। ମୁଁ ନିଜେ ବି ଆପୋଲୋ ଦିଲ୍ଲୀରେ ଥିଲି, ଲିଭର ଟ୍ରାନ୍ସପ୍ଲାଣ୍ଟ ସହିତ ଜଡ଼ିତ ଥିଲି। ତେଣୁ ପ୍ରଶିକ୍ଷିତ ହେଲା ପରେ ଆମେ ଗୋଟେ ଟିମ୍ ଗଠନ କଲୁ ଆଉ ଟିମ୍ରେ ନେଇକି ଆମେ ଟ୍ରାନ୍ସପ୍ଲାଣ୍ଟ କଲୁ। ଯଦି କମ୍ପ୍ଲେକ୍ସ ଥିଲା, ଜଟିଳ ଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆମେ ସୁଚାରୁ ରୂପେ ତାକୁ କଲୁ। ଆଉ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଆମେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏଇ ଟ୍ରାନ୍ସପ୍ଲାଣ୍ଟ ଯେଉଁ ପ୍ରୋଗ୍ରାମ, ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରୋଗ୍ରାମ, ତା ଛଡ଼ା ଅନ୍ୟାନ୍ୟ ଯେଉଁ ଜଟିଳ ସମସ୍ୟା, ତାର ସମାଧାନ ପାଇଁ ଅଙ୍ଗୀକାରବଦ୍ଧ।
मैं कहता हूँ कि अपोलो हॉस्पिटल भुवनेश्वर ने करके दिखा दिया फर्स्ट लिवर ट्रांसप्लांट, जो कि एक अलग ही माइलस्टोन है लिवर ट्रांसप्लांट में। ये अति उत्तम क्रिया है जो कि तभी पॉसिबल है जब सारी टीम मिलकर काम करे।
ଭୁବନେଶ୍ୱରରୁ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।